ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେ ପଢ଼ିବା ପିଲାମାନେ କ'ଣ ନା ଆମର OTET ଏବଂ ଜେଟି ପାଇଁ ଆଗକୁ ଥିବା ଆମର ଜୋଗ୍ରାଫିର ଥିଓରି କ୍ଲାସ୍, ଆଜି କ୍ଲାସ୍ ନମ୍ବର ଥାର୍ଡ଼। ଠିକ୍ ଅଛି। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ନା କ'ଣ ଓଡ଼ିଶାର କୃଷି ବିଷୟରେ। ଠିକ୍ ଅଛି। କେଉଁ କେଉଁ ଫସଲ କୃଷି କରାଯାଇଥାଏ, କେଉଁ କେଉଁ ଚାଷକୁ ପ୍ରାଧାନ୍ୟ ଦିଆଯାଇଥାଏ ଓଡ଼ିଶାରେ। ଠିକ୍ ଅଛି। ଏବଂ ଟୋଟାଲ୍ ଆମେ ଭାରତରେ ମଧ୍ୟ କେଉଁଟା ଇମ୍ପୋର୍ଟାଣ୍ଟ ଏବଂ ପୃଥିବୀରେ କେଉଁଟା ମଧ୍ୟ ଇମ୍ପୋର୍ଟାଣ୍ଟ ଆମେ ପଢ଼ିବା। କିନ୍ତୁ ବେସିକାଲି ଆମେ ଦେଖିବା କ'ଣ ନା ଓଡ଼ିଶାର କୃଷି ବିଷୟରେ। ଠିକ୍ ଅଛି। କେଉଁ କେଉଁ ପ୍ରକାର କୃଷି କାର୍ଯ୍ୟ କରାଯାଇଥାଏ, କେମିତି କରାଯାଇଥାଏ, ତା ବିଷୟରେ ଆଜି ଆମେ ପଢ଼ିବା। ଯଦି ପୂର୍ବରୁ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ଆମର ଜୋଗ୍ରାଫିର ଦୁଇଟି କ୍ଲାସ୍ ସରିସାରିଲାଣି। ଓଡ଼ିଶାର ଅବସ୍ଥିତି ଏବଂ ନଦୀ ବିଷୟରେ ପ୍ରଥମ କ୍ଲାସ୍ରେ ପଢ଼ିଥିଲେ। ଦେନ୍ ଓଡ଼ିଶାର ଜଳବାୟୁ, ବନ୍ୟଜନ୍ତୁ ବିଷୟରେ ଆମେ ସେକେଣ୍ଡ କ୍ଲାସ୍ରେ ପଢ଼ିଥିଲେ। ଆଜି କ୍ଲାସ୍ ନମ୍ବର ଥାର୍ଡ଼। ଆଉ ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଉ ଥରେ ପଢ଼ିବା ପାଇଁ, ଓଭରଲୁକ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ଲେଲିଷ୍ଟକୁ ଗଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ନା ଆମର social studies, science, EVS, math, ଠିକ୍ ଅଛି, ଇଂଲିଶ, CDP, Odia already ସବୁଗୁଡ଼ାକ କ୍ଲାସ୍ ସରିସାରିଲାଣି। ଆପଣମାନେ ଚାହିଁଲେ ଦେଖିପାରିବେ। ସାଇନ୍ସର ଥିଓରି କ୍ଲାସ୍ ସରିସାରିଲାଣି, ଜୋଗ୍ରାଫିର ଥିଓରି କ୍ଲାସ୍ ଚାଲିଛି, ପଲିଟିର ଚାଲିଛି, ବୁଝିଲା। ଆହୁରି ଅନେକ ଗୁଡ଼ିଏ ଏଜୁକେସନାଲ୍ କଣ୍ଟେଣ୍ଟ ଆପଣମାନେ ପାଇପାରିବେ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଆହୁରି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆସିବାର ଅଛି, ଯେଉଁଟାକି ଏକ୍ଜାମ୍ ଦୃଷ୍ଟିକୋଣରୁ ଆମର ଆପଣଙ୍କ ପାଇଁ ବହୁତ ହି ବେନିଫିସିଆଲ୍ ରହିବ। ଠିକ୍ ଅଛି। ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ କ୍ଲାସ୍ ଗୁଡ଼ାକ ରହିବ ଆପଣଙ୍କର। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ରଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, କାରଣ ସେମାନେ ମଧ୍ୟ ଆହୁରି ହେଲ୍ପଫୁଲ୍ ସେମାନେ ପାଇପାରିବେ। ଦେନ୍ ଆମେ ଚାଲନ୍ତୁ ପିଲାମାନେ ଷ୍ଟାର୍ଟ କରିବା। ଆଜିର କ'ଣ ରହିଛି ଜୋଗ୍ରାଫିର ଥାର୍ଡ଼ କ୍ଲାସ୍ରେ। ଦେଖ ପିଲାମାନେ, କୃଷି ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି। ଓଡ଼ିଶାର କୃଷି ବିଷୟରେ ଆମେ ପଢ଼ିବା। ପ୍ରଥମତଃ କ'ଣ ଆମେ ପ୍ରାକୃତିକ ପରିବେଶରେ ଉପଲବ୍ଧ ହେଉଥିବା ଦ୍ରବ୍ୟଗୁଡ଼ିକୁ ଆମେ କେତୋଟି ପ୍ରକାରରେ ୟୁଜ୍ କରୁଛୁ ପିଲାମାନେ ନା ପ୍ରାଥମିକ ପ୍ରକ୍ରିୟା, ଦ୍ୱିତୀୟକ ପ୍ରକ୍ରିୟା, ତୃତୀୟକ ପ୍ରକ୍ରିୟା। ଠିକ୍ ଅଛି। ପ୍ରାଥମିକ ପ୍ରକ୍ରିୟାରେ କ'ଣ ନା ପିଲାମାନେ ଯେଉଁଟା ଆମେ ପ୍ରକୃତିରୁ ଡାଇରେକ୍ଟ ପାଇବା। ଦେନ୍ ଦ୍ୱିତୀୟକ ପ୍ରକ୍ରିୟାରେ କ'ଣ ପ୍ରାକୃତିକ ପ୍ରକ୍ରିୟାରୁ ଆମେ ମନୁଷ୍ୟକୃତ ହିସାବରେ ଯେଉଁଟା ଆମେ ପାଇବା। ଦେନ୍ ନେକ୍ସଟ ରହୁଛି ଆମର ଟ୍ରାନ୍ସପୋର୍ଟେସନ୍ ହେଲା କି ଯେଉଁଟା ସର୍ଭିସ୍, ଯେଉଁଟା ସେବା ଗୁଡ଼ିକ ହେଲା, ତାକୁ ଆମେ କୁହନ୍ତି ତୃତୀୟକ ପ୍ରକ୍ରିୟା। ଠିକ୍ ଅଛି। ତାହେଲେ ପଢ଼ିବା ପ୍ରାଥମିକ ପ୍ରକ୍ରିୟା କ'ଣ ଦେଇଛି। ପ୍ରଥମେ ପ୍ରାକୃତିକ ପରିବେଶରୁ ଆମେମାନେ ବିଭିନ୍ନ ଦ୍ରବ୍ୟ ସଂଗ୍ରହ କରିଥାଉ। ସେଗୁଡ଼ିକ ହେଲା ଜମିରୁ ଶସ୍ୟ ହେଲା କିମ୍ବା ନଦୀ, ଜଳାଶୟ, ସମୁଦ୍ରରୁ ମତ୍ସ୍ୟ କ'ଣ ମାଛ ସଂଗ୍ରହ ହେଲା, ଜଙ୍ଗଲରୁ କାଠ ହେଲା କିମ୍ବା ବାଉଁଶ, ଫଳ, ଝୁଣା, ମହୁ ଇତ୍ୟାଦି ଆମେ ପାଇଛୁ ଜଙ୍ଗଲରୁ, ହଁ ନାଇଁ? କିମ୍ବା ଖଣିରୁ କ'ଣ ଧାତୁ ଆମେ ପାଉଛେ, ପଶୁପାଳନ ଇତ୍ୟାଦି ହେଉଛି ପିଲାମାନେ କ'ଣ ନା ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ଏମାନେ ହେଲେ। ମୁଁ ଏବେ କହିଲି ପ୍ରକୃତିରୁ ଆମେ ଯେଉଁ ଜିନିଷ ଗୁଡ଼ାକ ପାଉଛେ ସେଇଟା ରହୁଛି ଆମର ପ୍ରାଥମିକ ପ୍ରକ୍ରିୟା। ଦ୍ୱିତୀୟକ ପ୍ରକ୍ରିୟାରେ କ'ଣ ନା ଦ୍ୱିତୀୟକ ପ୍ରକ୍ରିୟାରେ ଦେଖନ୍ତୁ, ଧାନରୁ ଚାଉଳ ହେବା, ଗହମରୁ ଅଟା, କପାରୁ ଲୁଗା, ଆଖୁରୁ ଚିନି, ବାଉଁଶରୁ କାଗଜ, ଠିକ୍ ଅଛି, ତୈଳବୀଜରୁ ତେଲ ଏବଂ ଖଣିଜ ଦ୍ରବ୍ୟରୁ ବିଭିନ୍ନ ଯନ୍ତ୍ରପାତି। ବିଭିନ୍ନ ଦ୍ରବ୍ୟକୁ ଯାନ୍ତ୍ରିକ ପଦ୍ଧତିରେ ପରିବର୍ତ୍ତନ କରି ବ୍ୟବହାର ଉପଯୋଗୀ ସାମଗ୍ରୀରେ ପ୍ରସ୍ତୁତ କରିବା କାର୍ଯ୍ୟକୁ ଆମେ ଦ୍ୱିତୀୟକ କାର୍ଯ୍ୟକଳାପରେ ଅନ୍ତର୍ଭୁକ୍ତ କରିଛେ। ଠିକ୍ ଅଛି। ବିଭିନ୍ନ ଦ୍ରବ୍ୟକୁ ଯାନ୍ତ୍ରିକ ପଦ୍ଧତିରେ ପିଲାମାନେ ଯାନ୍ତ୍ରିକ ପଦ୍ଧତିରେ ପରିବର୍ତ୍ତନ କରିକି ଆମେ ବ୍ୟବହାର ଉପଯୋଗୀରେ ଲଗେଇଲେ ସେଇଟା ପଳେଇ ଯାଉଛି ଆମର କ'ଣ ଦ୍ୱିତୀୟକ ପ୍ରକ୍ରିୟାରେ। ଦେନ୍ ନେକ୍ସଟ କ'ଣ ତୃତୀୟକ ପ୍ରକ୍ରିୟା କ'ଣ? ତୃତୀୟକ ପ୍ରକ୍ରିୟା ହେଉଛି ଦେଖନ୍ତୁ ପିଲାମାନେ, ଧାନକୁ ଚାଉଳରେ ପରିଣତ କରି ଶଗଡ଼ ବା ଟ୍ରକ୍ ଇତ୍ୟାଦିର ପରିବହନ ସେବା ଜରିଆରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପଠାଇବା ହେଉଛି ତୃତୀୟକ କାର୍ଯ୍ୟ। ଟ୍ରାନ୍ସପୋର୍ଟେସନ୍ ଆମର ପଳେଇ ଆସିଲା ତୃତୀୟକରେ, ହଁ ନା ନାଇଁ? ଦେଖ ଏଇଠି ଦେଇଛି ପରିବହନ ସେବା ପରି ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ୍, ବିଦ୍ୟୁତ ଶକ୍ତି ଯୋଗାଣ ଇତ୍ୟାଦି ସେବା ଗୁଡ଼ିକ ରହୁଛି ଆମର ତୃତୀୟକ ପ୍ରକ୍ରିୟାରେ। ଦେନ୍ ପଶୁପାଳନ, ମତ୍ସ୍ୟ ଚାଷ, ମହୁ ଚାଷ, ରେଶମ କୀଟ ପାଳନ, ପନିପରିବା, ଫୁଲ ଓ ଫଳ ଚାଷ କୃଷି କାର୍ଯ୍ୟରେ ଅନ୍ତର୍ଭୁକ୍ତ, ହଁ ନା ନାଇଁ? ଏବଂ ପୃଥିବୀର ଲୋକ ସଂଖ୍ୟାର ଶତକଡ଼ା କେତେ ଭାଗ ପିଲାମାନେ ନା 65%ରୁ ଅଧିକ ଲୋକ ଏବଂ ଭାରତର ଜନସଂଖ୍ୟାର ପ୍ରାୟ 2/3 ଲୋକ କୃଷିକୁ ଜୀବିକା ରୂପେ ଗ୍ରହଣ କରିଥାନ୍ତି। ଠିକ୍ ଅଛି। ପୃଥିବୀରେ କେତେ 65%ରୁ ଅଧିକ ଲୋକ ଏବଂ ଭାରତରେ କେତେ ନା 2/3 ଲୋକ। ଠିକ୍ ଅଛି। 3 ଭାଗରୁ 2 ଭାଗ ଲୋକ ଆମର କୃଷି ଉପରେ ଡିପେଣ୍ଡେଣ୍ଟ ହେଇକି ରୁହନ୍ତି। ଦେନ୍ ଆମେ କୃଷି ଯେତେବେଳେ ଆମେ କରୁ ପିଲାମାନେ, ତାର କ'ଣ ସୁଇଟେବୁଲ୍ କଣ୍ଡିସନ୍ କ'ଣ ରହିବା ଦରକାର ଦେଖ ଆମେ ଜାଣିବା।
କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ପରିବେଶ ଦରକାର ନିହାତି ଭାବରେ, ହଁ ନା ନାହିଁ? ସୌରତାପ, ଯେଉଁଟାକି ଆମର କ'ଣ ସନଲାଇଟ୍, ବୃଷ୍ଟିପାତ, ବର୍ଷା, ଭୂମିର ଗଠନ, ହଁ ନା ନାହିଁ, ଭୂମିର ଉର୍ବରତା, ଏଗୁଡ଼ାକ ରହିଲା ଆମର ଯେଉଁଟା। ଦେନ୍ ଉପଯୋଗୀ ମୃତ୍ତିକା, ତାପରେ ଇତ୍ୟାଦିକୁ ପ୍ରାକୃତିକ ବା ଭୌତିକ ନିବେଶ ଏଇଟା କହିବା। ତା ବାଦରେ ଏଇଟା ସିନା କ'ଣ ପ୍ରାକୃତିକ ବା ଭୌତିକ ଆମେ ଏଇଟା ପାଇଲେ। ଦେନ୍ କୃଷି ପାଇଁ ଶ୍ରମ ନିହାତି ଦରକାର, ବିହନ ନିହାତି ଦରକାର, କୃଷି ଯନ୍ତ୍ରପାତି ନିହାତି ଦରକାର, ରାସାୟନିକ ସାର ନିହାତି ଦରକାର, କୀଟନାଶକ, ଜଳସେଚନ, ଶସ୍ୟ ସଂରକ୍ଷଣ ବ୍ୟବସ୍ଥା, ଏଗୁଡ଼ାକ ରହୁଛି ପିଲାମାନେ କ'ଣ ମାନବୀୟ ନିବେଶ। ଉପରଟା କ'ଣ ଥିଲା ନା ପ୍ରାକୃତିକ ନିବେଶ ଥିଲା, ଯେଉଁଟାକି ଆମେ ପ୍ରକୃତିରୁ ଏଗୁଡ଼ାକ ପାଇପାରୁଛେ, ହଁ ନା ନାହିଁ? ଆମର ସନଲାଇଟ୍ ହେଲା କି ବୃଷ୍ଟିପାତ ହେଲା, ଭୂମିର ଗଠନ, ଉପଯୋଗୀ ମୃତ୍ତିକା, ଏଇଟା ରହୁଛି କ'ଣ ପ୍ରାକୃତିକ ଜିନିଷ। କିନ୍ତୁ ମାନବୀୟ ନିବେଶ କ'ଣ? ଦେଖନ୍ତୁ, ଆମେ ଶ୍ରମ କଲେ ଯାଇକି ଆମେ ଚାଷ କରିପାରିବା, ବିହନ ନିହାତି ଦରକାର, କୃଷି ଯନ୍ତ୍ରପାତି ଦରକାର, ରାସାୟନିକ ସାର, କୀଟନାଶକ, ଜଳସେଚନ, ଏଗୁଡ଼ାକ ହେଉଛି ନିହାତି ଦରକାର ଆମର କୃଷି ପାଇଁ। ହେଲା, ଦେଖ, କୃଷି ପିଲାମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ନେଉଛି କେଉଁଥିରେ ନା ଆମର ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ବିକାଶରେ। ଠିକ୍ ଅଛି। ସେ ଯେକୌଣସି ଦେଶ ହଉ, ରାଜ୍ୟ ହଉ, ଯାହା ବି ହଉ, କୃଷି ଗୋଟେ ଏମିତି ଜିନିଷ ଯେଉଁଟାକି ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ବିକାଶକୁ ସେ ପ୍ରଭାବିତ ନିଶ୍ଚିତ ଭାବରେ କରିଥାଏ। ଦେଖିବା ପିଲାମାନେ କୃଷିର ପ୍ରକାରଭେଦ। ଠିକ୍ ଅଛି। କୃଷିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ମେନଲି, ପ୍ରୟୋଜନ ଭିତ୍ତିକ କୃଷି, ବାଣିଜ୍ୟ କୃଷି। ଠିକ୍ ଅଛି। ପ୍ରୟୋଜନ ଭିତ୍ତିକ କୃଷି କ'ଣ? ଦେଖନ୍ତୁ, ପ୍ରୟୋଜନ ଭିତ୍ତିକ କୃଷି ସାଧାରଣତଃ କୃଷକ ତାର ପରିବାରର ଦୈନନ୍ଦିନ ଖାଦ୍ୟ ଆବଶ୍ୟକତା ପୂରଣ କରିଥାଏ। ପ୍ରୟୋଜନ ଭିତ୍ତିକ କୃଷିରେ କ'ଣ ଡେଲି ସେ ଯେତିକି ଖାଇବା ପାଇଁ ତାର ନର୍ମାଲ ଜଣେ ଚାଷୀ ତାର ପରିବାରକୁ ଭରଣ ପୋଷଣ କରିବା ପାଇଁ ଯେତିକି ଚାଷ କରେ ସେ, ତାହା ହେଉଛି ପ୍ରୟୋଜନ ଭିତ୍ତିକ କୃଷି ତାକୁ କହିବା। ଦେନ୍ ଭାରତ, ଚୀନ ପ୍ରଭୃତି କେତେକ ବିକାଶୋନ୍ମୁଖୀ ଦେଶମାନଙ୍କରେ ଏ ପ୍ରକାର କୃଷି ପଦ୍ଧତି ବିଶେଷ ଭାବେ ପ୍ରଚଳିତ ହୋଇଥାଏ। ପ୍ରୟୋଜନ ଭିତ୍ତିକ କୃଷି ମୁଖ୍ୟତଃ ତିନୋଟି ପାରମ୍ପରିକ କୃଷି ପଦ୍ଧତି ବୁଝାଇଥାଏ। ଠିକ୍ ଅଛି। ପ୍ରୟୋଜନ ଭିତ୍ତିକ ପୁଣି ଆମେ ତିନି ଭାଗରେ ବିଭକ୍ତ କରିଛେ। କ'ଣଟା ନା ସେଟା ଦେଖନ୍ତୁ, ପ୍ରୟୋଜନ ଭିତ୍ତିକ କୃଷି କିଏ କରିଥାଏ? ଆମର ସାଧାରଣ କୃଷକ କରିଥାଏ, ହଁ ନା ନାହିଁ? ଯେଉଁଟାକି ତାର ପରିବାର ଭରଣ ପୋଷଣ ପାଇଁ ସେ କରେ। ତ ତାକୁ ତିନି ଭାଗରେ କ'ଣ ନା ପିଲାମାନେ, ଏକ ତ ରହିଲା ପଶୁଚାରଣ, ଦେନ୍ ଦୁଇରେ ରହିଲା ସ୍ଥାନାନ୍ତରିତ କୃଷି, ଦେନ୍ ଥ୍ରୀରେ ରହିଲା ସଘନ ପ୍ରୟୋଜନ ଭିତ୍ତିକ କୃଷି। ପଶୁଚାରଣ ଆପଣମାନେ ଜାଣିପାରୁଥିବେ, ହଁ ନା ନାହିଁ? ତାର ପାଳିତ ପଶୁ ଗୁଡ଼ାକୁ ସେ କ'ଣ ଯାଇକି ଚରେଇକି ସେ ତାର ଭରଣ ପୋଷଣ କରିବ ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ। ପଶୁଚାରଣରେ ରହିଲା, ପଶୁଚାରଣ ହେଉଛି ଅତି ପୁରାତନ ପିଲାମାନେ। ସାଧାରଣତଃ ଯାଯାବର ଶ୍ରେଣୀର ଲୋକମାନେ ମେଣ୍ଢା, ଛେଳି, ଗାଈ, ଓଟ, ଚମରି ଗାଈ ପଲ ନେଇ ତୃଣଭୂମି ଅନ୍ୱେଷଣରେ ବିଭିନ୍ନ ଅଞ୍ଚଳରେ ବିଚରଣ କରନ୍ତି। ଠିକ୍ ଅଛି। ସାହାରାର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳ, ପୂର୍ବ ଓ ଦକ୍ଷିଣ ପଶ୍ଚିମ ଆଫ୍ରିକା, ମଧ୍ୟ ଏସିଆ ଏବଂ ୟୁରେସିଆର ଉତ୍ତରାଞ୍ଚଳ, ଭାରତର ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀରର କେତେକ ଭାଗରେ ଏହି ଶ୍ରେଣୀର ଯାଯାବର ଲୋକ ଦେଖାଯାଆନ୍ତି। ଠିକ୍ ଅଛି। ଏଗୁଡ଼ାକ ରହୁଛି ପଶୁଚାରଣରେ ରହିଲା। ତାପରେ ଆମେ ଯିବା ସ୍ଥାନାନ୍ତରିତ କୃଷି କାହାକୁ କହିବା। ସ୍ଥାନାନ୍ତରିତ କୃଷି ପିଲାମାନେ ଦେଖନ୍ତୁ, ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରି ଗଛର ଗଣ୍ଡି, ଡାଳ, ପତ୍ର ଇତ୍ୟାଦିରେ ନିଆଁ ଲଗାଇ ଦିଆଯାଏ। ଏହାର ପାଉଁଶ ଜମିରେ ଉର୍ବରତା ବୃଦ୍ଧି କରିଥାଏ। ଠିକ୍ ଅଛି। ଜଙ୍ଗଲ ଥିବ, ଯାଇକି ସେଠାରେ କ'ଣ ଗଛ କାଟିକି ତାର ଗଣ୍ଡି, ଡାଳ, ପତ୍ର ଏଗୁଡ଼ାକୁ ସବୁ ପୋଡ଼ିଦେଲେ ତାର ପାଉଁଶରେ ସେ ମିଶିକି ମାଟିଟା ଉର୍ବର ହେଇଯାଏ। ତ ସେଇ ଉର୍ବର ମାଟିରେ ପିଲାମାନେ ସେମାନେ କ'ଣ କରିବେ ନା ବର୍ଷେ, 2 ବର୍ଷ, 3 ବର୍ଷ ଖଣ୍ଡେ ଚାଷ କରିବେ। ଦେନ୍ ତାର ଉର୍ବରତା କମିଗଲେ ସେଠାରୁ ପୁଣି ଆଉ ଗୋଟେ ଅଞ୍ଚଳକୁ ସେମାନେ ସିଫ୍ଟ ହେଇଯିବେ, ଯାହାକୁ ଆମେ କହନ୍ତି ସ୍ଥାନାନ୍ତରିତ କୃଷି। ଏହି ଜମିରେ 2-3 ବର୍ଷ ଚାଷ କରିବା ଦ୍ୱାରା ଜମିର ଉର୍ବରତା ଶକ୍ତି କମିଯାଏ। ତେଣୁ ଏହି ଚାଷୀ ଏହି ଚାଷ ଜମିକୁ ପରିତ୍ୟାଗ କରି ସେମାନେ ଅନ୍ୟ ଏକ ଜାଗାକୁ ଯାଆନ୍ତି। କ୍ରମାଗତ ଭାବେ ଏହିପରି କୃଷି କାର୍ଯ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବା କାର୍ଯ୍ୟକୁ ସ୍ଥାନାନ୍ତରିତ କୃଷି ବୋଲିକି ସେ କହୁଛି। ଏହାକୁ ସ୍ଥାନାନ୍ତରିତ କୃଷିକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ରହିଲା ଆପଣଙ୍କ ପାଇଁ, ନୋଟ୍ କରନ୍ତୁ। ସ୍ଥାନାନ୍ତରିତ କୃଷିକୁ ଉତ୍ତର ପୂର୍ବ ଭାରତରେ କ'ଣ କହିବା? ଝୁମ୍। ଠିକ୍ ଅଛି। ସ୍ଥାନାନ୍ତରିତ କୃଷିକୁ ଉତ୍ତର ପୂର୍ବ ଭାରତରେ କ'ଣ କୁହାଯାଏ? ଝୁମ୍ କୁହାଯାଏ। ଏବଂ ଓଡ଼ିଶାର ପାହାଡ଼ିଆ ମାଳ ଅଞ୍ଚଳରେ ଏହି ପ୍ରକାର ଚାଷକୁ ପୋଡ଼ୁ ଚାଷ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା, ମନେ ରହିଲା। ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାର ପାହାଡ଼ିଆ ମାଳ ଅଞ୍ଚଳରେ କ'ଣ କହିବା? ପୋଡ଼ୁ ଚାଷ କହିବା ଏବଂ ଉତ୍ତର ପୂର୍ବ ଭାରତରେ କହିବା ଝୁମ୍। ତାପରେ ଲାଷ୍ଟ ଆମେ ଯିବା ପିଲାମାନେ କ'ଣ? ସଘନ ପ୍ରୟୋଜନ ଭିତ୍ତିକ କୃଷି। ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ କ'ଣ କହନ୍ତି ପିଲାମାନେ? ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ଠିକ୍ ଅଛି। ଏଇଟା ବେଶୀ ଟିକେ ଇମ୍ପୋର୍ଟାଣ୍ଟ ଦେବେ ସେମାନେ, ହଁ। ଉନ୍ନତ ବିହନ ଲଗାଇବେ, ନିୟମିତ ଜଳସେଚନ କରିବେ, ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରିବେ, ଅଧିକ ଶ୍ରମିକ ସେଠାରେ ୟୁଜ୍ ହେବେ ଏତେ କାମ ଯଦି ହେବ, ହଁ ନା? ଏଇ ପ୍ରକାର କୃଷି କାର୍ଯ୍ୟକୁ କୁହନ୍ତି ସଘନ ପ୍ରୟୋଜନ ଭିତ୍ତିକ କୃଷି। ତାପରେ ନେକ୍ସଟ ଆମେ ଯିବା କ'ଣ ନା ବାଣିଜ୍ୟ ଭିତ୍ତିକ କୃଷି। ଠିକ୍ ଅଛି। ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯାଉଥିବାରୁ ଏହାକୁ କ'ଣ କହନ୍ତି? ବାଣିଜ୍ୟ ଭିତ୍ତିକ କୃଷି। ବାଣିଜ୍ୟ ଭିତ୍ତିକ କୃଷିରେ କ'ଣ ଯାଉଛି ପିଲାମାନେ? ମିଶ୍ରିତ କୃଷି କାହାକୁ କହିବା? ଦେଖନ୍ତୁ, ଖାଦ୍ୟ ଶସ୍ୟ ତା ସହିତ ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ କୃଷି କହିବା। ମିଶ୍ରିତ କୃଷିରେ କେଉଁ କେଉଁଟା ରହୁଛନ୍ତି ନା ଆମର ଖାଦ୍ୟ ଶସ୍ୟ ଉତ୍ପାଦନ, ପଶୁ ଖାଦ୍ୟ ଉତ୍ପାଦନ, ତା ସହିତ ପଶୁପାଳନ। ଠିକ୍ ଅଛି। ଏଇ ତିନୋଟି ଜିନିଷ ମିଶିଲେ ତାକୁ ଆମେ କହନ୍ତି ମିଶ୍ରିତ କୃଷି। ଦେନ୍ ସେକେଣ୍ଡ ପଏଣ୍ଟରେ ଦେଲା ଉଦ୍ୟାନ କୃଷି। ଉଦ୍ୟାନ କୃଷି କ'ଣ? ସହର ଓ ବଡ଼ ବଡ଼ ନଗରରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାହାର ଚତୁଃପାର୍ଶ୍ୱରେ ବିସ୍ତୃତ ଅଞ୍ଚଳରେ ପନିପରିବା ଓ ଫଳମୂଳ ଇତ୍ୟାଦି ଚାଷ କରାଯାଏ। ତାହାକୁ ପିଲାମାନେ କ'ଣ କହନ୍ତି ନା ଉଦ୍ୟାନ କୃଷି। ଠିକ୍ ଅଛି। ବଡ଼ ବଡ଼ ସହର କିମ୍ବା ନଗର ଗୁଡ଼ାକରେ ସେଠାରେ ବସବାସ କରୁଥିବା ଲୋକମାନଙ୍କ ପାଇଁ କ'ଣ ଖାଦ୍ୟ ପଦାର୍ଥ ବା ଫଳମୂଳ ଏଗୁଡ଼ାକ ଯୋଗାଇବା ପାଇଁ ଚତୁଃପାର୍ଶ୍ୱରେ ବିସ୍ତୃତ ଅଞ୍ଚଳରେ ପନିପରିବା ଏବଂ ଫଳମୂଳ ଇତ୍ୟାଦି ଚାଷ କରାଯାଇଥାଏ। ଏହାକୁ ଆମେ କହନ୍ତି କ'ଣ? ଉଦ୍ୟାନ କୃଷି। ଦେନ୍ ନେକ୍ସଟ ପଏଣ୍ଟ ଦେଲା ରୋପଣ କୃଷି। ରୋପଣ କୃଷି କ'ଣ? ଥରେ ବୃକ୍ଷରୋପଣ ଦ୍ୱାରା ସେଥିରେ ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିବାରୁ ରୋପଣ କୃଷି କୁହାଯାଏ। ଠିକ୍ ଅଛି। ଆମେ ଥରେ ବୃକ୍ଷରୋପଣ କରିକି ସେଥିରୁ ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିବାକୁ ଆମେ ରୋପଣ କୃଷି କହିବା। ଉଦାହରଣ କ'ଣ କ'ଣ ପିଲାମାନେ? ଚା, କଫି, ରବର, ଆଖୁ, କଦଳୀ, ନଡ଼ିଆ, କାଜୁ, ସପୁରୀ ଇତ୍ୟାଦି ରହୁଛି ତାର ଉଦାହରଣ। ଦେନ୍ କ'ଣ? ଜଳର ବ୍ୟବହାର ଉପରେ ନିର୍ଭର କରି କୃଷି କାର୍ଯ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି ଜଳର ବ୍ୟବହାର ଅନୁସାରେ। ଠିକ୍ ଅଛି। ଜଳର ବ୍ୟବହାର ଅନୁସାରେ କ'ଣ? ଶୁଷ୍କ କୃଷି, ଆର୍ଦ୍ର କୃଷି ଏବଂ ସେଚିତ କୃଷି। ଠିକ୍ ଅଛି। ଦେନ୍ ପ୍ରଧାନ କୃଷିଜାତ ଦ୍ରବ୍ୟ କ'ଣ? ଗହମ, ଧାନ, ମକା, ବାଜରା ମୁଖ୍ୟ ହେଉଛି ଖାଦ୍ୟଶସ୍ୟ। ଝୋଟ, କପା ତନ୍ତୁ ଜାତୀୟ ଶସ୍ୟ ଏବଂ ଚା, କଫି ହେଉଛି ପାନୀୟ ଫସଲ। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ଆମେ ଗହମ ବିଷୟରେ ଦେଖିବା। ଗହମ ଚାଷ କ'ଣ ନା ଦେଖ, ଗହମ ହେଉଛି ନାତିଶୀତୋଷ୍ଣ ମଣ୍ଡଳରେ ଥିବା ପୃଥିବୀର ବିଭିନ୍ନ ଅଞ୍ଚଳରେ ଗହମ ଚାଷ କରାଯାଏ। ଠିକ୍ ଅଛି। ଗହମ ଚାଷ ପାଇଁ ବେଶୀ ଆମକୁ ଟେମ୍ପରେଚର ବି ଦରକାର ନାହିଁ କି ଲୋ ଟେମ୍ପରେଚର ବି ଦରକାର ନାହିଁ, ମିଡ଼ିୟମ୍ ଆମର ରେଞ୍ଜ ଦରକାର। ଗହମ କ'ଣ ପିଲାମାନେ? ଗୋଟେ ରବି ଫସଲ। ମନେ ରଖ, ଗହମ ଗୋଟେ ରବି ଫସଲ। ଚାଷ ସମୟରେ ଦେଖ, ଆମେ ଯେତେବେଳେ ଗହମ ଚାଷ କରୁଥିବା ସେତେବେଳେ କେତେ 10 ଡିଗ୍ରୀରୁ 15 ଡିଗ୍ରୀ ସେଲସିୟସ୍ ଦରକାର। ଆଉ ଯେତେବେଳେ ଚାଷ ସରିକି ଅମଳ ଆମେ ଯେତେବେଳେ କରିବା, ସେତେବେଳେ 20ରୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର। ଓଡ଼ିଶାରେ ପିଲାମାନେ କେଉଁ କେଉଁଠାରେ ମୁଖ୍ୟ କରିକି ଗହମ ଚାଷ ଅଧିକ ପରିମାଣରେ ହୁଏ? କଟକରେ, ସମ୍ବଲପୁରରେ, ବାଲେଶ୍ୱର ଜିଲ୍ଲାରେ ଗହମ ଚାଷ ଅଧିକ ପରିମାଣରେ ହୋଇଥାଏ। ଠିକ୍ ଅଛି। ଗହମ ଉତ୍ପାଦନରେ ଭାରତ ବର୍ତ୍ତମାନ ଆତ୍ମନିର୍ଭରଶୀଳ। ଗହମ ଉତ୍ପାଦନରେ ଆଶାନୁରୂପ ଅଭିବୃଦ୍ଧି ହୋଇଥିବାରୁ ଭାରତରେ ଏହାକୁ ଗହମ ବିପ୍ଳବ କୁହାଯାଏ। ଠିକ୍ ଅଛି। ଭାରତରେ କେଉଁ କେଉଁଠି ନା ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଗହମ ଚାଷ କରାଯାଇଥାଏ ମୁଖ୍ୟତଃ, ବେସିକାଲି ଅଧିକ। ଦେନ୍ ଆମେ ଗହମ ସରିଲା, ଗହମ କମ୍ପ୍ଲିଟ୍, ବୁଝିପାରିଲେ? ଦେନ୍ ଆମେ ଯିବା ଧାନକୁ। ଧାନ ଚାଷ ଦେଖିବା ପିଲାମାନେ। ଧାନ ପୃଥିବୀର ସର୍ବାଧିକ ଲୋକଙ୍କର ପ୍ରଧାନ ଖାଦ୍ୟ ଶସ୍ୟ। ଠିକ୍ ଅଛି। କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ ଲୋକମାନଙ୍କର ଭାତ ହେଉଛି ମୁଖ୍ୟ ଖାଦ୍ୟ। ଏହି ଫସଲ ଅଧିକ ଉତ୍ତାପ, ଅଧିକ ଆର୍ଦ୍ରତା, ଅଧିକ ବୃଷ୍ଟିପାତ ଦରକାର। ଠିକ୍ ଅଛି। 27ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଏବଂ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ଦରକାର। ଏବଂ ନଦୀ ଉପତ୍ୟକା, ତ୍ରିକୋଣଭୂମି ଅଞ୍ଚଳ, ମଟାଳ, ପଟୁ, ଦରସା ମାଟିରେ ଧାନ ଚାଷ ଭଲ ହୋଇଥାଏ। ଓଡ଼ିଶାର କେଉଁ କେଉଁଠି ପିଲାମାନେ? ସମ୍ବଲପୁର, ବରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ଧାନ ଚାଷ ପାଇଁ ବିଶେଷ ଭାବେ ପରିଚିତ। ଭାରତ, ଜାପାନ, ଶ୍ରୀଲଙ୍କା ଏବଂ ମିଶରରେ ଧାନ ଚାଷ କରାଯାଇଥାଏ। ବୁଝିଲା? ଦେନ୍ ନେକ୍ସଟ ଯିବା ମକା ଚାଷ। ମକା ଚାଷ କ'ଣ ପିଲାମାନେ? ମକା ଚାଷ ଉଭୟ ମନୁଷ୍ୟ ଖାଦ୍ୟ ଓ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ, ହଁ ନା ନାଇଁ? ତାପମାତ୍ରା କେତେ ଦରକାର ନା 20ରୁ 30 ଡିଗ୍ରୀ ସେଲସିୟସ୍ ଦରକାର ଏବଂ ବୃଷ୍ଟିପାତ କେତେ ଦରକାର? 50 ସେମିରୁ 100 ସେଣ୍ଟିମିଟର ବୃଷ୍ଟିପାତ ଦରକାର। କ୍ରାନ୍ତୀୟ ଜଳବାୟୁ ଏବଂ ଅଧିକ ସୂର୍ଯ୍ୟକିରଣ ମକା ଚାଷ ପାଇଁ ଉପଯୁକ୍ତ ହେଲା। ଅଧିକ ସୂର୍ଯ୍ୟକିରଣ ଦରକାର। ମକା ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ପ୍ରଥମ ପିଲାମାନେ। ଠିକ୍ ଅଛି। ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ପ୍ରଥମ, ଚୀନ ରହିଛି ଦ୍ୱିତୀୟ ସ୍ଥାନରେ। ଠିକ୍ ଅଛି। ଭାରତରେ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀର ଏବଂ ମଧ୍ୟପ୍ରଦେଶରେ ମକା ଚାଷ ବହୁତ ଭାବରେ କରାଯାଇଥାଏ। ଆଉ ଓଡ଼ିଶାର କେଉଁ କେଉଁଠି ପିଲାମାନେ? ଓଡ଼ିଶାର ରହିଲା ଆମର ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ମକା ଚାଷ ବିଶେଷତଃ ହେଇଥାଏ। ମକା ସରିଲା। ଦେନ୍ ଆମେ ଯିବା ବାଜରା। ବାଜରା ବିଷୟରେ ପଢ଼ିବା।
ମକା ପରି ବାଜରା ମଧ୍ୟ ମନୁଷ୍ୟ ଏବଂ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ଏଥିପାଇଁ କ'ଣ ଅନୁର୍ବର ମୃତ୍ତିକା ଦରକାର ପିଲାମାନେ? ଅନୁର୍ବର ମୃତ୍ତିକା ଦରକାର। 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର। 50ରୁ 120 ସେଣ୍ଟିମିଟର ବୃଷ୍ଟିପାତ ଦରକାର। ହେଲା, ଏହା ଜଳସେଚନ ଆବଶ୍ୟକ କରେ ନାହିଁ। ବାଜରା ଯେତେବେଳେ ଆମେ ଚାଷ କରିବା, ଜଳସେଚନ ଆବଶ୍ୟକ କରିବ ନାହିଁ। ଏହା ଏକ ପୁଷ୍ଟିକର ଖାଦ୍ୟ ଶସ୍ୟ। ଭାରତ, ଚୀନ, ନାଇଜେରିଆ, ନାଇଜର ମୁଖ୍ୟ ବାଜରା ଉତ୍ପାଦନକାରୀ ଦେଶ ଗୁଡ଼ାକ ରହିଲା। ତାପରେ ଓଡ଼ିଶାର କେଉଁ କେଉଁଠି? ଗଜପତି, ଗଞ୍ଜାମ ଜିଲ୍ଲାରେ ବାଜରା ଓ ମାଣ୍ଡିଆ ଚାଷ କରାଯାଇଥାଏ। ଠିକ୍ ଅଛି, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ବାଜରା ଏବଂ ମାଣ୍ଡିଆ ଚାଷ କରାଯାଇଥାଏ। ଏଇଟା ତ ପିଲାମାନେ କ'ଣ ଗଲା? ଆମର ଖାଦ୍ୟ ଶସ୍ୟ ଗଲା। ଦେନ୍ ତନ୍ତୁ ଜାତୀୟ ଫସଲ କ'ଣ କ'ଣ ଦେଖିବା ଆମେ। ଠିକ୍ ଅଛି, ତନ୍ତୁ ଜାତୀୟ ଫସଲ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ଆମେ କପା। କପା କ'ଣ ରହିଲା? କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ କପା ଚାଷ କରାଯାଏ, ହଁ ନା ନାହିଁ? ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ ଓ ଉତ୍ତମ ଜଳସେଚନ କପା ଚାଷ କରାଯାଇଥାଏ। ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ପାକିସ୍ତାନ, ବ୍ରାଜିଲ ଓ ଇଜିପ୍ଟ ମୁଖ୍ୟ କପା ଉତ୍ପାଦନକାରୀ ଦେଶ। ବୁଝିପାରିଲେ? କେଉଁ କେଉଁଠି? କ୍ରାନ୍ତୀୟ ଉପକ୍ରାନ୍ତୀୟ ଅଞ୍ଚଳରେ କପା ଚାଷ କରାଯାଇଥାଏ। ଏହାକୁ ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ ଓ ଉତ୍ତମ ଜଳସେଚନରେ କପା ଚାଷ କରାଯାଏ। ଓ ଆପଣମାନେ ଦେଖିପାରିଲେ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ପାକିସ୍ତାନ, ବ୍ରାଜିଲ, ଇଜିପ୍ଟ ହେଉଛି ମୁଖ୍ୟ କପା ଉତ୍ପାଦନକାରୀ ଦେଶ। ଓଡ଼ିଶାରେ କେଉଁ କେଉଁଠି ପିଲାମାନେ? ବଲାଙ୍ଗୀର, ନୂଆପଡ଼ା, ଠିକ୍ ଅଛି। ଏବେ ଆପଣଙ୍କର ସୁବର୍ଣ୍ଣପୁରରେ ମଧ୍ୟ ଅନେକ ସାରା କପା ଚାଷ ଆପଣମାନେ ଯାଇକି କ'ଣ ହେଇସାରିଲାଣି ସେଠି। ଦେନ୍ ନେକ୍ସଟ ଆମେ ଯିବା କ'ଣ? ଝୋଟ। ଝୋଟ କ'ଣ? କ୍ରାନ୍ତୀୟ ଅଞ୍ଚଳରେ ଝୋଟ ଚାଷ କରାଯାଇଥାଏ। ଉର୍ବର ପଟୁ ମୃତ୍ତିକା, ଆର୍ଦ୍ର ଜଳବାୟୁ, ଅତ୍ୟଧିକ ବୃଷ୍ଟିପାତ ଝୋଟ ଚାଷ ପାଇଁ ଆବଶ୍ୟକ। ହେଲା, ଉର୍ବର ପଟୁ ମୃତ୍ତିକା, ଆର୍ଦ୍ର ଜଳବାୟୁ ଏବଂ ଅତ୍ୟଧିକ ବୃଷ୍ଟିପାତ ଝୋଟ ପାଇଁ ଆବଶ୍ୟକ। ଝୋଟକୁ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଇଁ, ଝୋଟ ହେଉଛି ସ୍ୱର୍ଣ୍ଣତନ୍ତୁ। ସ୍ୱର୍ଣ୍ଣତନ୍ତୁ ରୂପେ କିଏ ପରିଚିତ ନା ଝୋଟ। ଇମ୍ପୋର୍ଟାଣ୍ଟ, ହଁ ନା ନାଇଁ? ମନେ ରଖନ୍ତୁ। ଦେନ୍ ନେକ୍ସଟ ପଏଣ୍ଟ କ'ଣ? ବାଂଲାଦେଶ ଓ ଭାରତରେ ଝୋଟ ଚାଷ ଅଧିକ କରାଯାଇଥାଏ। ପଶ୍ଚିମବଙ୍ଗ, ଆସାମ, ଓଡ଼ିଶା ଓ ଉତ୍ତରପ୍ରଦେଶରେ ଝୋଟ ଚାଷ ଭଲ ହୋଇଥାଏ। ଓଡ଼ିଶାର କେଉଁ କେଉଁଠି? କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁରରେ ଝୋଟ ଚାଷ କରାଯାଇଥାଏ। ଠିକ୍ ଅଛି, ତନ୍ତୁ ଜାତୀୟ ରହିଲା। ଦେନ୍ ଆମେ ଯିବା ପାନୀୟ ଫସଲ କ'ଣ? ପାନୀୟ ଫସଲ ମଧ୍ୟରେ ଚା ଓ କଫି ମୁଖ୍ୟ ଅଟେ, ହଁ ନାଇଁ? ଚା ଓ କଫି। ପୃଥିବୀର ପ୍ରାୟ ସବୁ ଦେଶରେ ଚା ଓ କଫିର ଚାହିଦା ରହିଛି। ପ୍ରଥମେ ଦେଖିବା ଚା। ଚା ଏକ ପାନୀୟ ଦ୍ରବ୍ୟ ଓ ରୋପଣ କୃଷି ଅନ୍ତର୍ଗତ, ହଁ ନାଇଁ? ରୋପଣ କୃଷିରେ ଯାଉଛି ଏଇଟା। କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଜଳବାୟୁରେ ଚା ଚାଷ କରାଯାଇଥାଏ। ଚା ଗଛର ଉପର କଅଁଳିଆ ପତ୍ରକୁ ଶୁଖାଇ ଚା ପ୍ରସ୍ତୁତ କରାଯାଇଥାଏ। ଠିକ୍ ଅଛି, ଚା ଗଛ ଲଗାଇ ସାରିଲା ପରେ ତାର କଅଁଳିଆ ପତ୍ର ଗୁଡ଼ାକୁ ତୋଳି ଆଣିକି ତାକୁ ଶୁଖେଇକି ଗୁଣ୍ଡ କରିକି ତାକୁ ଆମେ କ'ଣ ତାର ହେଉଛି ଚା ପ୍ରସ୍ତୁତ ତାକୁ ଆମେ କରିପାରିଥାଉ। ତାପରେ ଚା ଚାଷ ପାଇଁ କେତେ ସେଲସିୟସ୍ ଦରକାର ତାପମାତ୍ରା ନା 20ରୁ 30 ଡିଗ୍ରୀ ଦରକାର। ବାର୍ଷିକ ହାରାହାରି ବୃଷ୍ଟିପାତ କେତେ ଦରକାର? 150 ସେଣ୍ଟିମିଟରରୁ 200 ସେଣ୍ଟିମିଟର ଦରକାର। ନେକ୍ସଟ ପଏଣ୍ଟ କ'ଣ କହିଲା ପିଲାମାନେ ନା 1829 ଖ୍ରୀଷ୍ଟାବ୍ଦରେ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ପାର୍ବତ୍ୟ ଗଡ଼ାଣିଆ ଅଞ୍ଚଳରେ ଚା ଚାଷ ଆରମ୍ଭ ହୋଇଥିଲା। ଚା ଚାଷ କେବେ ଆରମ୍ଭ ହୋଇଥିଲା ଭାରତରେ ନା 1829। ଠିକ୍ ଅଛି, ଭାରତର ଆସାମ, ପଶ୍ଚିମବଙ୍ଗର ଦାର୍ଜିଲିଂ, ଦକ୍ଷିଣ ଭାରତରେ ନୀଳଗିରି ଓ କେରଳରେ ଚା ଚାଷ କରାଯାଇଥାଏ। ଆସାମରେ ସବୁଠୁ ଅଧିକ, ହଁ ନା ନାଇଁ? ଆସାମ ଆମର ଫେମସ୍ ଚା ପାଇଁ। ଦେନ୍ ଆମେ ଯିବା କଫି। କଫି କ'ଣ ପିଲାମାନେ? କଫି ଚା ପରି ଏକ ପାନୀୟ ଦ୍ରବ୍ୟ, ଏଇଟା ଆମେ ଜାଣିଛେ, ହଁ ନା ନାଇଁ? ଏହା ମଧ୍ୟ କ୍ରାନ୍ତିମଣ୍ଡଳର ରୋପଣ କୃଷି। ଏହାକୁ କେମିତି ଦରକାର ପିଲାମାନେ? ଏନଭାରମେଣ୍ଟ କେମିତି ଦରକାର? ଉଷ୍ଣ ଆର୍ଦ୍ର ଜଳବାୟୁ, ନିଗିଡ଼ା ମାଟି, ଲାଭା ମୃତ୍ତିକା, ଦୋରସା ଓ ବାଲିଆ ମାଟିରେ କଫି ଚାଷ ଭଲ ହୋଇଥାଏ। ତାପମାତ୍ରା କେତେ ଦରକାର? 18ରୁ 28 ଡିଗ୍ରୀ ସେଲସିୟସ୍ ଦରକାର। ଏବଂ ବୃଷ୍ଟିପାତ କେତେ ଦରକାର? 150 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ଠିକ୍ ଅଛି, କେଉଁ କେଉଁ ଦେଶ ଗୁଡ଼ିକରେ ଅଧିକ କଫି ଚାଷ ହୋଇଥାଏ ପିଲାମାନେ? ବ୍ରାଜିଲ ଫେମସ୍ ଆମର କଫି ପାଇଁ, ବ୍ରାଜିଲ, ପେରୁ, କେନିଆ, ଠିକ୍ ଅଛି, ଆଇଭରି କୋଷ୍ଟ, ମାଲାଗାସି, ଫିଲିପାଇନ୍ ଏବଂ କଲମ୍ବିଆ ଦେଶ ଗୁଡ଼ାକରେ କଫି ଚାଷ କରାଯାଇଥାଏ। ଦକ୍ଷିଣ ଭାରତର କର୍ଣ୍ଣାଟକ, ତାମିଲନାଡ଼ୁ ଓ କେରଳରେ କଫି ଚାଷ କରାଯାଏ। ଓଡ଼ିଶାର କେଉଁ କେଉଁଠି? କୋରାପୁଟ ଓ ନବରଙ୍ଗପୁରରେ କଫି ଚାଷ ଆପଣଙ୍କର ହେଇଥାଏ ପିଲାମାନେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ଏତିକି ବୁଝିପାରିଲେ? ଠିକ୍ ଅଛି, ବୁଝିପାରିଲେ ଏତିକି? ଦେନ୍ ଆମେ ନେକ୍ସଟ ଗୋଟେ ସାରଣୀ ଆମେ ପ୍ରସ୍ତୁତ କରିବା। ଦେନ୍ ଫସଲ, ଖାଦ୍ୟଶସ୍ୟ ବିଷୟରେ ଯେତିକି ଫସଲ ରହିଲା ଆମେ ପଢ଼ିଲେ, କେଉଁ କେଉଁ ଦେଶ ଗୁଡ଼ିକରେ ଅଧିକ ଉତ୍ପାଦିତ ହୁଏ, ଭାରତର କେଉଁ କେଉଁ ରାଜ୍ୟରେ ହୁଏ ଏବଂ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ହୁଏ, ତାକୁ ଆଉଥରେ ଆମେ ଓଭରଲୁକ୍ କରିଦେବା। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଖାଦ୍ୟ ଶସ୍ୟରେ କ'ଣ ଆସିଲା ନା ଗହମ ଆସିଲା। ଗହମ କେଉଁ କେଉଁ ଦେଶରେ ପିଲାମାନେ? ଯୁକ୍ତରାଷ୍ଟ୍ର America, Canada, Argentina, Australia, Russia, Ukraine, Bharat. ଠିକ୍ ଅଛି। ଗହମ କେଉଁ କେଉଁ ରାଜ୍ୟରେ? ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ। ବୁଝିହେଲା? ଓଡ଼ିଶାର କେଉଁ କେଉଁ ଜିଲ୍ଲା? କଟକ, ବାଲେଶ୍ୱର। ଦେନ୍ ଆମେ ଯିବା ଧାନ ଚାଷକୁ। ଧାନ ଚାଷ କେଉଁ କେଉଁଠି? ଚୀନ, ଜାପାନ, ବାଂଲାଦେଶ, ଶ୍ରୀଲଙ୍କା, ମିଶର, ଭାରତ। ଠିକ୍ ଅଛି ପିଲାମାନେ, ପ୍ରତ୍ୟେକଟି ଚାଷ ଆପଣମାନେ ଭାରତରେ ନିଶ୍ଚିତ ପାଇବେ। ଯେଉଁଠି ଆପଣମାନେ ଦେଖିବେ, ଭାରତ ନିହାତି ଭାବରେ ଥିବ, କାରଣ ଭାରତର 2/3 ଲୋକ ଚାଷ ଉପରେ ନିର୍ଭର କରିକି ଚଳୁଛନ୍ତି। ଭାରତ ହେଉଛି କୃଷି ପ୍ରଧାନ ଜାତି ଦେଶ, ହଁ ନା ନାଇଁ? ଭାରତର କେଉଁ କେଉଁ ରାଜ୍ୟରେ? ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଞ୍ଜାବ, ଉତ୍ତରାଖଣ୍ଡ ଧାନ ପାଇଁ। ଠିକ୍ ଅଛି। ଓ ଓଡ଼ିଶାରେ କଟକ, ବରଗଡ଼, ସମ୍ବଲପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର। ଠିକ୍ ଅଛି। ଧାନ ଗବେଷଣା କେନ୍ଦ୍ର କେଉଁଠି ଅଛି? କଟକରେ। ଦେନ୍ ନେକ୍ସଟ ଆମେ ଯିବା ମକା। ମକା କେଉଁ କେଉଁଠି? ଦେଖ ପିଲାମାନେ, କେଉଁ କେଉଁ ଦେଶରେ? ଯୁକ୍ତରାଷ୍ଟ୍ର ଆମେରିକା, ବ୍ରାଜିଲ, ଚୀନ, ମେକ୍ସିକୋ, କାନାଡ଼ା, ରୁଷିଆ, ଭାରତ। ଭାରତର କେଉଁ କେଉଁ ରାଜ୍ୟରେ? ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ, ଜାମ୍ମୁ କାଶ୍ମୀର। କ'ଣଟା ପଢ଼ିଛି ଏଇଟା? ମକା ପଢ଼ୁଛେ। ଓଡ଼ିଶାର କେଉଁ କେଉଁଠି? ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ। ଦେନ୍ ଆମେ ଯିବା ବାଜରା। ବାଜରା କେଉଁ କେଉଁଠି ନା ପିଲାମାନେ? ଭାରତ, ଚୀନ, ନାଇଜେରିଆ, ନାଇଜର। ଦେନ୍ କେଉଁ କେଉଁ ରାଜ୍ୟରେ? ହରିୟାଣା, ମହାରାଷ୍ଟ୍ର, ରାଜସ୍ଥାନ, ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ ଓଡ଼ିଶାର ଗଜପତି, ଗଞ୍ଜାମ। ପିଲାମାନେ, ଯଦି ଏଇ PDF ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଯଦି ଟେଲିଗ୍ରାମରେ ଜଏନ୍ ହୋଇନାହାନ୍ତି, ଯାଇକି ଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଆପଣମାନେ ପାଇଯିବେ କେଉଁଠି? ଡେସ୍କ୍ରିପସନ୍ରେ ପାଇଯିବେ। ଏଠୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ କ୍ଲିକ୍ କଲା ପରେ ସେଠାରେ ଫାଷ୍ଟ ଲିଙ୍କ୍ ମୁଁ ଦେଇଦେଇଛି। ଫାଷ୍ଟ ଲିଙ୍କ୍ ଆପଣମାନେ ପାଇପାରିବେ ଟେଲିଗ୍ରାମର ଲିଙ୍କ୍। ଆଉ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି। ଦେନ୍ ଆମେ ଯିବା ନେକ୍ସଟ ତନ୍ତୁ ଜାତୀୟ ଫସଲ। ତନ୍ତୁ ଜାତୀୟ ଫସଲ କ'ଣ? କପା, ଝୋଟ, ହଁ ନାଇଁ? କପା କେଉଁ କେଉଁଠି? ଚୀନ, ଭାରତ, ପାକିସ୍ତାନ, ଇଜିପ୍ଟ, ଯୁକ୍ତରାଷ୍ଟ୍ର ଆମେରିକା, ବ୍ରାଜିଲ। ବୁଝିଲା? ଭାରତର କେଉଁ କେଉଁ ରାଜ୍ୟରେ? ଗୁଜୁରାଟ, ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା, ଆନ୍ଧ୍ରପ୍ରଦେଶ, ଏଗୁଡ଼ାକରେ ମୁଖ୍ୟତଃ ଏଗୁଡ଼ାକ ହୁଏ। ଦେନ୍ ବଲାଙ୍ଗୀର, ନୂଆପଡ଼ା ଆମର ଓଡ଼ିଶାର। ଦେନ୍ ଝୋଟ କେଉଁ କେଉଁଠି? ବାଂଲାଦେଶ, ଭାରତ। ଠିକ୍ ଅଛି। ଭାରତର କେଉଁ କେଉଁଠି ନା ପଶ୍ଚିମବଙ୍ଗ, ଆସାମ, ଉତ୍ତରପ୍ରଦେଶ, ଓଡ଼ିଶା। ଓଡ଼ିଶାର କେଉଁ କେଉଁଠି? କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର। ଠିକ୍ ଅଛି। ଦେନ୍ ପାନୀୟ ଫସଲ କ'ଣ ପିଲାମାନେ ଯିବା? ପାନୀୟ ଫସଲରେ ଯିବା ଆମେ ଚା ଆଉ କଫି। ଚା କେଉଁଠି? ଚୀନ, ଜାପାନ, ଭାରତ, ଶ୍ରୀଲଙ୍କା, ବାଂଲାଦେଶ, କେନିଆ, ଇଣ୍ଡୋନେସିଆ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ। ହଁ ନା ନାଇଁ? ଆଉ ଭାରତର କେଉଁ କେଉଁଠି? ପଶ୍ଚିମବଙ୍ଗ, ଆସାମ, ତାମିଲନାଡ଼ୁ, କେରଳ। ହେଲା। ଦେନ୍ ପିଲାମାନେ, ଆପଣଙ୍କର କ'ଣ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ ମଧ୍ୟ ଏଇଠି ଯିବେ ଆପଣଙ୍କର। ଓଡ଼ିଶାର କେଉଁ କେଉଁଠି? କୋରାପୁଟ, କଳାହାଣ୍ଡି, କେନ୍ଦୁଝର, କନ୍ଧମାଳ। ଆଉ କଫି କେଉଁ କେଉଁଠି? ବ୍ରାଜିଲ ଆପଣଙ୍କର ଫେମସ୍ କଫି ଚାଷ ପାଇଁ। ପେରୁ, କେନିଆ, ଭାରତ, ମାଲାଗାସି। ଠିକ୍ ଅଛି। ଆଇଭରି କୋଷ୍ଟ, ଫିଲିପାଇନ୍ସ। ଭାରତର କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ ଏବଂ ଓଡ଼ିଶାର କୋରାପୁଟ, ନବରଙ୍ଗପୁର। ଏବେ ମୁଁ ଟିକେ ପୂର୍ବରୁ କହିଲି ପିଲାମାନେ, ଯଦି PDF ଦରକାର, ଆପଣମାନେ ଚାହିଁଲେ ଯାଇକି ଟେଲିଗ୍ରାମରୁ ଏଇଟା ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମରେ ମୁଁ ସେୟାର କରିଦେବି। ଠିକ୍ ଅଛି। ଯଦି ଜଏନ୍ ହେଇନାହାନ୍ତି ଟେଲିଗ୍ରାମ ଗ୍ରୁପ୍ରେ, ଶୀଘ୍ର ଯାଇକି ଜଏନ୍ ହେଇଯାଆନ୍ତୁ। ସେଟା ମୁଁ ସମସ୍ତ ପ୍ରକାର ଲିଙ୍କ୍, ଅପଡ଼େଟ୍ ନ୍ୟୁଜ୍ ଗୁଡ଼ାକ ଏବଂ ବିଲକୁଲ ହିଁ ଫ୍ରିଲି ଆପଣମାନେ ନୋଟ୍ସ ଗୁଡ଼ାକ ପାଇପାରିବେ, ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ାକ। ତେଣୁ ନିଶ୍ଚିତ ଭାବରେ ଯାଇକି ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ। ଆଜିର ଭିଡ଼ିଓରେ ଏତିକି ଆପଣଙ୍କର ଥିଲା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ। ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବା ନେକ୍ସଟ ଗୋଟେ କ୍ଲାସ୍ରେ। କ୍ଲାସ୍ ନମ୍ବର 4 ନେକ୍ସଟ ଆମର ରହିବ ଜୋଗ୍ରାଫିର। ଆଜି ଥିଲା କ୍ଲାସ୍ ନମ୍ବର 3। ତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ାକ ପିଲାମାନେ, ଆପଣମାନେ ଶୀଘ୍ର ଯାଇକି ପ୍ଲେଲିଷ୍ଟରେ ଯାଇକି ଚେକ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆଇଡ଼ିଆ ପଳେଇ ଆସିବ କି କେମିତି କ୍ୱେଶ୍ଚିନ୍ ପଡ଼ୁଛି। ଆମର 150ରୁ 120+ ନିଶ୍ଚିତ ଭାବରେ ଆମର ଟାର୍ଗେଟ୍ ଅଛି ଏଥର OTET ପାଇଁ। OTET ପରେ ଆମର JT ଏବଂ PO ପାଇଁ ମଧ୍ୟ କ୍ଲାସ୍ ଗୁଡ଼ିକ ଚାଲିବ ଏବଂ ମୁଁ ନେଇ ଆସିବି ମାରାଥନ୍ କ୍ଲାସ୍ ଗୁଡ଼ିକ, ଶୀଘ୍ର ଆସୁଛି ଚ୍ୟାନେଲରେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.